2025ର 10 ବଡ଼ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିଥିଲା ପ୍ରଭାବ। ବଦଳିଗଲା ୟୁପିଆଇ ଠାରୁ ଆଧାର ନିୟମ। ବର୍ଷ 2025 ଆର୍ଥିକ ଦୃଷ୍ଟିକୋଣରୁ ଟିକିଏ ଭିନ୍ନ ଥିଲା। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଟ୍ୟାକ୍ସ ପର୍ଯ୍ୟନ୍ତ, ୟୁପିଆଇ ଠାରୁ ଆଧାର ଏବଂ ଫାସ୍ଟ୍ୟାଗ୍ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏମିତି ଅନେକ ପରିବର୍ତ୍ତନ ହେଲା, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଲା। କେଉଁଠି ପେମେଣ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ ହେଲା ତ କେଉଁଠି ଅଧିକ ଡିସ୍କାଉଣ୍ଟ ମିଳିଲା, କେଉଁଠି ସଞ୍ଚୟ ବୃଦ୍ଧି ପାଇଲା ତ ଆଉ କେଉଁଠି ନୂଆ ନିୟମ ବୁଝିବା ଜରୁରୀ ହୋଇଗଲା। 2025ରେ ଯେଉଁ ସବୁ ନିୟମରେ ବଡ଼ ପରିବର୍ତ୍ତନ ଆସିଛି, ତାହାର ପ୍ରଭାବ ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚ, ସଞ୍ଚୟ ଏବଂ କାରବାର ଉପରେ ପଡ଼ିଛି। ଆଜି ଆମେ ଆପଣଙ୍କୁ ଅତି ସରଳ ଭାଷାରେ ବୁଝାଇବୁ କେଉଁ ସବୁ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଚେକ୍ ନିୟମରେ ବଡ଼ ପରିବର୍ତ୍ତନ। 2025ରେ ଆରବିଆଇ ଚେକ୍ କ୍ଲିୟରାନ୍ସ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏବେ ଚେକ୍ ଜମା କରିବା ପରେ ଆଉ ଆପଣଙ୍କୁ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁନି। 2025 ଅକ୍ଟୋବର 4 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇଛି, ଯାହାପରେ ଅଧିକାଂଶ ଚେକ୍ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହୋଇଯାଉଛି। ଏହାଦ୍ୱାରା ଲୋକଙ୍କୁ ଶୀଘ୍ର ଟଙ୍କା ମିଳୁଛି ଏବଂ ବ୍ୟାଙ୍କିଂ କାରବାରରେ ଆହୁରି ସହଜ ବା ସ୍ମୁଥ୍ ହୋଇଛି। ଜିରୋ ବାଲାନ୍ସ ଆକାଉଣ୍ଟରେ ଅଧିକ ସୁବିଧା। ଯେଉଁମାନଙ୍କ ଜିରୋ ବାଲାନ୍ସ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଆରବିଆଇ ଏକ ବଡ଼ ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛି। ଏବେ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ଭଳି ଡିଜିଟାଲ ପେମେଣ୍ଟକୁ ୱିଡ୍ରାଲ ବୋଲି ବିବେଚନା କରାଯିବ ନାହିଁ ଏବଂ ଏହି ସବୁ ସମ୍ପୂର୍ଣ୍ଣ ଭାବେ ମାଗଣା ଓ ଅନଲିମିଟେଡ୍ ରହିବ। ଏହା ବ୍ୟତୀତ ମାସକୁ ଅତି କମ୍ରେ 4 ଥର ମାଗଣା ନଗଦ ଟଙ୍କା ଉଠାଣ ସୁବିଧା ରହିଛି। ବିନା କୌଣସି ବାର୍ଷିକ ଶୁଳ୍କରେ ଏଟିଏମ୍ କାର୍ଡ ମଧ୍ୟ ମିଳିବ। ଏହାଦ୍ୱାରା ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଲୋକମାନେ ସିଧାସଳଖ ଉପକୃତ ହେବେ। ଜନଧନ ଆକାଉଣ୍ଟ ପାଇଁ ରି କେୱାଇସି ଜରୁରୀ। ଜନଧନ ଆକାଉଣ୍ଟଧାରୀଙ୍କ ପାଖକୁ 2025ରେ ବାରମ୍ବାର ରି କେୱାଇସି ମେସେଜ ଆସିବାରେ ଲାଗିଥିଲା। ଯଦି କେହି ଏହି ମେସେଜକୁ ଅଣଦେଖା କରିଥିବେ, ତେବେ ସେମାନେ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ରି କେୱାଇସି ପାଇଁ ବ୍ୟାଙ୍କଗୁଡ଼ିକ ଗାଁ ଏବଂ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରିଥିଲେ। ଅନଲାଇନରେ ବି ଏହି ସୁବିଧା ଉପଲବ୍ଧ ରହିଥିଲା। ୟୁପିଆଇ ପାଇଁ ଆଉ ଲିମିଟ୍ ନାହିଁ। ୟୁପିଆଇ ୟୁଜର୍ସଙ୍କ ପାଇଁ 2025ରେ ଅନେକ ନୂଆ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବାଲାନ୍ସ ଚେକ୍ର ନୂଆ ଲିମିଟ୍। ଏବେ ୟୁଜର ପ୍ରତିଦିନ ପ୍ରତ୍ୟେକ ୟୁପିଆଇ ଆପ୍ରେ ସର୍ବାଧିକ 50 ଥର ପର୍ଯ୍ୟନ୍ତ ହିଁ ନିଜର ବାଲାନ୍ସ ଚେକ୍ କରିପାରିବେ। ଏହା ବ୍ୟତୀତ ଏସ୍ଆଇପି କିମ୍ବା ଓଟିଟି ସବସ୍କ୍ରିପସନ୍ ଭଳି ଅଟୋ ପେ କାରବାର ପାଇଁ ନୂଆ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟରେ ରହିବେ 4 ନୋମିନି। ଆରବିଆଇ ବ୍ୟାଙ୍କ ନାମାଙ୍କନ ପ୍ରକ୍ରିୟାକୁ ସହଜ କରିଦେଇଛି। ଏବେ ଆପଣ ନିଜର ସେଭିଂ ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍ କିମ୍ବା ଲକର ପାଇଁ 4 ଜଣ ପର୍ଯ୍ୟନ୍ତ ନୋମିନି ଯୋଡ଼ିପାରିବେ ଏବଂ ପ୍ରତ୍ୟେକ ନୋମିନିଙ୍କୁ ଜମା ରାଶିର ଅଲଗା ଅଲଗା ପ୍ରତିଶତ ଦେଇପାରିବେ। ଯଦି ଆପଣ ନୋମିନି ବିନା ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ତାହାର ମଧ୍ୟ ଅନୁମତି ରହିଛି। ସହଜ ହେଲା ଆଧାର ଅପଡେଟ୍। ୟୁଆଇଡିଏଆଇ ଆଧାର ଅପଡେଟ୍ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସହଜ କରିଛି। ନାମ, ଠିକଣା ଏବଂ ମୋବାଇଲ ଅପଡେଟ୍ ଅନଲାଇନରେ 75 ଟଙ୍କାରେ ହେଇଯିବ। ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଦେବାକୁ ପଡ଼ିବ ଏବଂ ଏଥିପାଇଁ ସେଣ୍ଟରକୁ ଯିବାକୁ ପଡ଼ିବ। ସେହିପରି ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ 1 ବର୍ଷ ପର୍ଯ୍ୟନ୍ତ ମାଗଣା ରହିବ। 50% ପେନ୍ସନ୍ ଗ୍ୟାରେଣ୍ଟି। 2025 ଏପ୍ରିଲ 1ରୁ ନୂଆ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି। ଏହା ପୁରୁଣା ପେନ୍ସନ୍ ବ୍ୟବସ୍ଥାର ସ୍ଥାନ ନେଇଛି। ଯେଉଁ ସରକାରୀ କର୍ମଚାରୀ 25 ବର୍ଷର ଚାକିରି ସମ୍ପୂର୍ଣ୍ଣ କରିଥିବେ, ସେମାନଙ୍କୁ ସେମାନଙ୍କ ଶେଷ 12 ମାସର ହାରାହାରି ମୂଳ ଦରମାର 50% ପେନ୍ସନ୍ ମିଳିବ। ଏହି ପରିବର୍ତ୍ତନ ଦ୍ୱାରା ପ୍ରାୟ 23 ଲକ୍ଷ ସରକାରୀ କର୍ମଚାରୀ ସୁବିଧା ପାଇବେ। ଫାସ୍ଟ୍ୟାଗ୍ରେ ଲାଗୁ ହୋଇଥିଲା ନୂଆ ନିୟମ। 2025 ନଭେମ୍ବର 1ରୁ ଫାସ୍ଟ୍ୟାଗ୍ ପାଇଁ କେୱାଇଭି ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ ହୋଇଛି। କେୱାଇଭି ନଥିଲେ ଫାସ୍ଟ୍ୟାଗ୍ ଡିଆକ୍ଟିଭେଟ୍ ମଧ୍ୟ ହୋଇପାରେ। 15 ନଭେମ୍ବର 2025ରେ ନୂଆ ଶୁଳ୍କ ଲାଗୁ ହୋଇଛି, ଯେଉଁଥିରେ ନଗଦ ଟଙ୍କା ଦେଲେ ଟୋଲ୍ 2 ଗୁଣା ହେବ। ଅନ୍ୟପଟେ ୟୁପିଆଇ କିମ୍ବା ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଟୋଲ୍ ଦେଲେ ତାହା 1.25 ଗୁଣା ଲାଗିବ। ଅର୍ଥାତ୍ ଡିଜିଟାଲ ପେମେଣ୍ଟ କରୁଥିବା ଲୋକମାନଙ୍କୁ ଏଥିରେ ଫାଇଦା ମିଳିବ। 12 ଲକ୍ଷ ଯାଏଁ କିଛି ଟ୍ୟାକ୍ସ ନାହିଁ। ବଜେଟ୍ 2025ରେ ସବୁଠାରୁ ବଡ଼ ପରିବର୍ତ୍ତନ ଟ୍ୟାକ୍ସ ବା କର କ୍ଷେତ୍ରରେ ହୋଇଛି। ଏବେ ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଫ୍ରି ବା କରମୁକ୍ତ ହୋଇଛି। ଦରମା ଭୋଗୀ ବା ଚାକିରିଆଙ୍କ ପାଇଁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହିତ 12.75 ଲକ୍ଷ ଟଙ୍କାର ଦରମା ଟ୍ୟାକ୍ସ ଫ୍ରି ହୋଇଯିବ। 2025 ଏପ୍ରିଲ 1ରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହୋଇଛି। ବଦଳିଗଲା ଜିଏସ୍ଟି ନିୟମ, ସବୁ ଶସ୍ତା ହେଲା।
2025ରେ ଜିଏସ୍ଟି କାଉନସିଲ୍ ଏକ ବଡ଼ ସଂସ୍କାର ଆଣିଛି। ଏବେ ସାରା ଦେଶରେ କେବଳ ଦୁଇଟି ଜିଏସ୍ଟି ସ୍ଲାବ୍ ରହିଛି, 5% ଏବଂ 18%। ଅତି ବିଳାସପୂର୍ଣ୍ଣ କିମ୍ବା କ୍ଷତିକାରକ ସାମଗ୍ରୀ ଉପରେ 40% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁ ହୋଇଛି। 22 ସେପ୍ଟେମ୍ବର 2025ରୁ ଏହି ନୂଆ ଜିଏସ୍ଟି ବ୍ୟବସ୍ଥା ଲାଗୁ ହୋଇଛି। ଏହାଦ୍ୱାରା କିଣାବିକା ଏବଂ ବିଲିଂ ଉଭୟ ପ୍ରକ୍ରିୟା ସହଜ ହୋଇଛି ଏବଂ ଟ୍ୟାକ୍ସ ଷ୍ଟ୍ରକ୍ଚର ମଧ୍ୟ ଦ୍ୱନ୍ଦ୍ୱମୁକ୍ତ ରହିଛି। Bureau report, Kanak digital.